ଚାଲନ୍ତୁ, ଆମେ ଯିବା କଟକର କାଳୀ ଭସାଣି ପୂଜା ଦେଖିବା ପାଇଁ। ଆଗକୁ କ'ଣ କ'ଣ ରହିଛି, ଇଏ ସର୍ଟ 20 ସେକେଣ୍ଡର ସର୍ଟ ଭିଡ଼ିଓରେ ମୁଁ ଦେଖାଉଛି। ଆପଣମାନେ କ'ଣ କ'ଣ ଆଗକୁ ଦେଖିପାରିବେ, ପ୍ଲିଜ୍ ଦେଖନ୍ତୁ। କଟକ ଭସାଣିରେ, କାଳୀ ଭସାଣିରେ କୁହାଯାଏ କି ଆମର ବହୁତ ବଡ଼ ପ୍ରସେସନ୍ କରାଯାଏ। ଆଣ୍ଡ ସେ ପ୍ରସେସନ୍ ବଡ଼ କରିବା ପାଇଁ କ'ଣ କ'ଣ ସବୁ ରହିଛି? କଣ୍ଢେଇ ରହିଛି, ଲାଇଟ୍ ରହିଛି, ତା ସହିତ ବ୍ୟାଣ୍ଡ ରହିଛି, ଆଣ୍ଡ ବ୍ୟାଣ୍ଡ ସହିତ ଷଣ୍ଢ ଲଢ଼େଇ ରହିଛି, ଆଣ୍ଡ ଷଣ୍ଢ ଲଢ଼େଇ ସହିତ ଅନେକ କିଛି ରହିଛି, ଯାହା ଦେଖିଲା ଆଗକୁ ଆପଣମାନେ ଜାଣିପାରିବେ। ଇଏ ହେଲା ଆମର କଟକର ରାଣୀହାଟର ୱାଚ୍ କ୍ଲବ୍। ଆଣ୍ଡ welcome କରୁଛି ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ବ୍ଲଗ୍ ଟୁ ଟ୍ରାଭେଲିଂ ବ୍ଲଗ୍ରେ। ଇଏ ଆଜି ଆମେ ଦେଖିବା କାଳୀପୂଜା ଭସାଣି। ଆଣ୍ଡ କାଳୀପୂଜା ଭସାଣିରେ କିପରି କଟକ ସହର ଲାଇଟ୍ମୟ ହେବା ସହିତ ମାଆଙ୍କୁ କିପରି ଭସାଣି କରାଯାଏ ଆଣ୍ଡ ତା ଦେଖିବା ପାଇଁ ପ୍ଲିଜ୍ ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଯଦି ଆପଣ କଟକ ଆସିନାହାନ୍ତି, ଆପଣ ସହଜରେ ଭିଡ଼ିଓରେ ଦେଖିପାରିବେ କିପରି ଭସାଣି କରାଯାଇଥିଲା। ଆଉ ମୁଁ ତାକୁ ସର୍ଟକଟ୍ ଦେଖାଯାଇଛି, କିନ୍ତୁ ମୁଁ ଏହାକୁ ଟ୍ରାଭେଲିଂ କରିଥିଲି 4-5 ଘଣ୍ଟା। 5 ଘଣ୍ଟାକୁ ମୁଁ ସର୍ଟ କରିକି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇଛି। ଆଣ୍ଡ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ସହିତ ଆପଣ ଏଇ କାଳୀ ଭସାଣିକୁ ନିଜ ଆଖିରେ ଦେଖିବା ପାଇଁ ପ୍ଲିଜ୍ ଏଇ କାଳୀ ଭସାଣି ସମୟରେ ଆପଣମାନେ ଆସନ୍ତୁ। ଦୀପାବଳି ପରଦିନ ଦେଖିପାରିବେ କିପରି ଏଇ ଭସାଣି କିପରି କଟୁଛି ଆଣ୍ଡ କେତେ ସୁନ୍ଦରରେ ହେଉଛି, କେଉଁଠି କଜିଆ ବି ନାହିଁ। ଇଏ ଆମର ଦେଖନ୍ତୁ, କେତେ ଗରିବ ପିଲାମାନେ ତାଙ୍କର ପେଟ ପୋଷଣ କରିବା ପାଇଁ ଏଇ ଲାଇଟ୍ର, ଏଇ ଯାତ୍ରାର ଗୋଟିଏ ହିଁ ମୌକା ଥାଏ ତାଙ୍କର ଗୋଟେ ଦିନ ଏମିତି ଇନକମ୍ କରିବା ପାଇଁ। ପ୍ଲିଜ୍, ଆମେ ମାନେ ତ ଯାଉଛୁ ସେଠି ବୁଲିବା ପାଇଁ। ଆଣ୍ଡ ଛାଡ଼, ଚାଲନ୍ତୁ ଏନ୍ଜୟ କରିବା ଆମର ଏଇ ଯାତ୍ରା, ଶୋଭାଯାତ୍ରାକୁ। ଆଉ ଇଏ ଆମର ବାଜିଆବାଲା, ଯେଉଁଟାକି ଘଣ୍ଟବାଲା, ପୁରା ବଜେଇ ଧୁମଧାମ କରିକି ନେଉଛନ୍ତି। ଆ ପାଇଁ ପେମେଣ୍ଟ ବି ସେ ନେଉଛନ୍ତି। ସେଥିପାଇଁ ପରିଶ୍ରମ ତ କରିବାକୁ ପଡ଼ିବ। ଆଣ୍ଡ ଷ୍ଟ୍ରଗଲ୍ ନ କଲେ ପଇସା ବି ଆସିବନି କି ପେଟ ପାଇଁ ତ ସବୁ ଏଠି ନାଟ ହେଉଛି ନା, ସେଥିପାଇଁ ପେଟ ପାଇଁ ଆପଣ ଯାହା ବି କରିବେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆମର ଏଇ ଜୀବନରେ ଗୋଟିଏ ଅଛି ଦୁଃଖମୟ, ପେଟ। ପେଟ ଯେତେବେଳେ ପୋଡ଼ିଯାଏ, ସେତେବେଳେ ଆମେ ଓଡ଼ିଆ, ସେତେବେଳେ ହିଁ ଆମେ ଜାଣିପାରିଥାଉ, କିନ୍ତୁ ତା ଆଗରୁ ନୁହଁ। ଇଏ ଆପଣ ଦେଖୁଛନ୍ତି ସିଧା ଡାଇରେକ୍ଟ ମହାକାଳୀ ଜଗତ ଜନନୀର, ମହାକାଳୀ ଖାନନଗରର ପୂଜା କମିଟିର। ମାନେ କିପରି ଲାଗୁଛି କହିବେ। ଇଏ ଆମର ଛୋଟ ଦୁଇ ଭାଇ, ଯାହା ସହିତ ଆମେ ଆସିଥିଲୁ ବୁଲିବା ପାଇଁ। ଆଗରେ ଦୁଇ ଜଣ ପୁଣି ଚାଲୁଛନ୍ତି। ଆଉ ମୋ ଫେସ୍ ଆପଣ ଦେଖିପାରିବେନି ଏବେ, କାହିଁକି ନା ମୁଁ କ୍ୟାମେରା ଧରିଛି ଆଣ୍ଡ ଏଇ କ୍ୟାମେରାରେ ମୁଁ ରେକର୍ଡ଼ିଂ କରୁଛି ଆପଣଙ୍କୁ ଦେଖିବା ପାଇଁ। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଗୋଟିଏ ଲାଇକ୍ କରିବା ସହିତ, ସେୟାର କରିବା ସହିତ ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଚ୍ୟାନେଲକୁ। ଆଣ୍ଡ ଏଇଟା ମୋର ଟ୍ରାଭେଲିଂ ବ୍ଲଗ୍ ନିହାତି ଏ ଭିଡ଼ିଓରେ, କିନ୍ତୁ ଏଇଟା ଟ୍ରାଭେଲିଂ ଚ୍ୟାନେଲ୍ ନୁହଁ, ତା ଆଗରୁ ମୁଁ କହି ରଖୁଛି। ଦେଖନ୍ତୁ, ଆମର ପୁରୁଣା ଯୁଗରେ କିପରି ଆମର ଷଣ୍ଢ ଲଢ଼େଇ କରାଯାଇଥିଲା, ନାଲି ସହିତ କଳାକୁ, ନାଲି ଷଣ୍ଢ, ଇଏ ହେଲା କଳା ଷଣ୍ଢ। ଇଏ କେବଳ ଏଇ ଭସାଣିରେ ଆପଣଙ୍କୁ ଦେଖିବାକୁ ମିଳିବ, ଆଉ କେଉଁଠି ଏହାକୁ ମିଳେ ନାହିଁ। ଦଶହରାକୁ ମଧ୍ୟ ନୁହଁ। ଦଶହରା ବଡ଼ ଯାତ୍ରା ହେଲେ ମଧ୍ୟ କାଳୀ ଭସାଣି ଲମ୍ବା ପ୍ରସେସନ୍ ପାଇଁ ଏହାକୁ କରାଯାଏ। ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖୁଥିବେ, ଦେଖିନଥିବେ, ତାହେଲେ ଦେଖନ୍ତୁ। ଆଣ୍ଡ ଦେଖିବା ପାଇଁ ମୋ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆପଣଙ୍କର ଏଇ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବା ଦ୍ୱାରା ମୋର ମନ ଦୃଢ଼ ହେଉଛି, ଯାହାଫଳରେ କି ମୁଁ ଭିଡ଼ିଓ କରିବା ପାଇଁ ମନ ଇଚ୍ଛା କରୁଛି। ଆଉ ଯେଉଁଠି ଲାଇକ୍ ହେଉନାହିଁ କି ଭିଡ଼ିଓ ଭ୍ୟୁ ଯାଉନାହିଁ, ସେଠି ମନୋବଳ ଦୁର୍ବଳ ହେଇଯାଉଛି, ଯାହାଫଳରେ ମୁଁ ଭିଡ଼ିଓ ବନାଇବା ପାଇଁ ଇଚ୍ଛା କରୁନାହିଁ। ମନ ହେଉଛି କି ଯେମିତିକି ମୋ ଚ୍ୟାନେଲଟା ମୁଁ ଡେଡ୍ କରିଦେବି, ଆଉ କିଏ ଭିଡ଼ିଓ ବନେଇବ? ପ୍ଲିଜ୍ ତା ପାଇଁ ଗୋଟେ ଆପଣ ଲାଇକ୍ କରିଦିଅନ୍ତୁ। ଦେଖିପାରୁଥିବେ ଜଗତ ଜନନୀ ମହାକାଳୀଙ୍କୁ କିପରି ପୁରା ସୁନା ମୁକୁଟର ସହିତ ଚାନ୍ଦି ମେଢ଼ ସହିତ ଚାଲିଛି। ତାପରେ ଆମେ କିଛି ଚାଲିଲା ପରେ, 2 ଘଣ୍ଟାର ସଫର କରିସାରିଲା ପରେ ଆମେ ଖାଇଲୁ ଆଇସ୍କ୍ରିମ୍। ଏଇଠି ସମସ୍ତେ ଆମେ ଆଇସ୍କ୍ରିମ୍ କେବଳ ଆମେ ମସ୍ତି ପାଇଁ ଖାଉଥିଲୁ, ଆଉ ନହେଲେ କିଛି ନାହିଁ। କେବଳ ମସ୍ତି ପାଇଁ ଆଇସ୍କ୍ରିମ୍ ଖାଉଛୁ। ନହେଲେ ଏ ଥଣ୍ଡାର ଯେମିତି ହେଉଛି, ଆଇସ୍କ୍ରିମ୍ ତ ଖାଇବା କଥା ନୁହଁ, ଫିର୍ ବି ଆମେ ଆଇସ୍କ୍ରିମ୍ ଖାଇଲୁ। ଆଉ ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କାହାକୁ ଆଇସ୍କ୍ରିମ୍ ଭଲ ଲାଗେ। ଦେଖନ୍ତୁ, ଇଏ ଆମର ଚାନ୍ଦି ମେଢ଼ ସହିତ ଆମର ସୁନା ମୁକୁଟଧାରୀ ଜଗତ ଜନନୀ ମହାକାଳୀଙ୍କୁ କିପରି ପ୍ରଶାସନ ଦ୍ୱାରା ତାଙ୍କୁ ଭସାଣି କରାଯାଉଛି। ତାପରେ ନଈରେ ପହଞ୍ଚି ସାରିଲା ପରେ ଆମେ ତାଙ୍କୁ ଇଏ ଆସିଗଲେ ସିଂହ, ଇଏ ଗର୍ଜୁଥିଲା। ଏହାକୁ ଆପଣମାନେ ଦେଖିଥିବେ, ଯଦି ଦେଖିନଥିବେ ଆପଣ ତା ପାଖକୁ ଗଲେ ଡରିଯିବେ ଯଦି ଅଚାନକ ସାଉଣ୍ଡ ହୁଏ। କେମିତି ଲାଗୁଛି, କେତେ ଆଡ଼ମ୍ବର ସହିତ ସିଏ ନେଇକି ଯାଉଛନ୍ତି ମାନେ କାଳୀଙ୍କୁ ଭସାଣି ରୂପରେ ନେଇକି ବିସର୍ଜନ କରିବା ପାଇଁ। ଆଣ୍ଡ ଏଠି ଯେଉଁ କାଳୀଙ୍କ ସାମ୍ନାରେ ଯେଉଁ ଘଣ୍ଟ ସମସ୍ତେ ରଖିଛନ୍ତି ନା, ମାନେ ସବୁ ମୂର୍ତ୍ତିଙ୍କ ସାମ୍ନାରେ ଘଣ୍ଟ ଯେଉଁ ରଖିଛନ୍ତି, ଯେଉଁ ଘଣ୍ଟର ତାଳ ମସ୍ତ ଲାଗୁଥିଲା। ଇଏ ଆମର ଯେଉଁଟାକି ମଣ୍ଡପ ମଧ୍ୟରେ ଅଛନ୍ତି ମହାକାଳୀ, ଯାହାକୁ ସମସ୍ତଙ୍କୁ welcome କରୁଛନ୍ତି। ଅନ୍ୟ ମଣ୍ଡପମାନଙ୍କୁ, ଅନ୍ୟର ମଣ୍ଡପର ମୂର୍ତ୍ତିମାନଙ୍କୁ, କମିଟିର ଲୋକଙ୍କୁ welcome କରିବା ପାଇଁ ସିଏ ସେଠାରେ ଅଛନ୍ତି। ଆଣ୍ଡ ସିଏ ଲାଷ୍ଟକୁ ବିସର୍ଜନ ହେବେ। ଦେଖିପାରୁଥିବେ ଇଏ କେମିତି ଘଣ୍ଟ ବଜେଇକି ପୁରା ନେଇକି ଯାଉଛନ୍ତି। ଇଏ ଆସିଗଲେ ଆମର ସରସ୍ୱତୀ ମ୍ୟୁଜିକାଲ ବ୍ୟାଣ୍ଡ, ଯାହାଫଳରେ ମୁଁ ଏଠାରେ ଦେଖି ମୁଁ ରହିଗଲି, କାହିଁକି ନା ମୋତେ ଭଲ ଲାଗିଲା ଗୀତର ସାଉଣ୍ଡଟା। ଦେଖନ୍ତୁ କିପରି ଲାଗୁଛି ଆ ସାଉଣ୍ଡ। ସବା ଆଗରେ ବ୍ୟାଣ୍ଡ, ବ୍ୟାଣ୍ଡ ପଛରେ ଲାଇଟ୍ର ଗେଟ୍। ଆଉ ଏ ଲାଇଟ୍ର ଗେଟ୍ ଦେଖ କେତେ ସୁନ୍ଦର ଲାଗୁଛି। ଆପଣ ଦେଖୁଛନ୍ତି ଘୋଡ଼ା, ଘୋଡ଼ାର ମୂର୍ତ୍ତି କେତେ ବା ମୋତେ ତ ବୋବାଲ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ କରିଦେଲି। ଆପଣଙ୍କୁ କେମିତି ଲାଗୁଛି ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଘୋଡ଼ା ଭଲ ଲାଗୁଛି। ଆଉ ଗୋଟେ ହେଲା କାଳୀ କ'ଣ ପାଇଁ ଏ ରୂପ ନେଇଥିଲେ, କାହାକୁ କେଉଁ ଅସୁରକୁ ମାରିଥିଲେ, ଆପଣ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରିକି କମେଣ୍ଟ କରିପାରିବେ।
ଆଉ ମୁଁ ଏଇଟା ଏଇ ନାଁଟା ମୁଁ ଲାଷ୍ଟକୁ କହିବି ଯେ କେଉଁ ଅସୁର ସହିତ ଲଢ଼େଇ କରିଥିଲେ, ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ, କେତେ ସମସ୍ତେ ଏଠି ନାଚୁଛନ୍ତି। ଦର୍ଶକ ବି ଯଦି ନାଚିବାର ଇଚ୍ଛା ହେଉଥିବ, ସିଏ ବି ନାଚୁଛନ୍ତି। ପୁରା ବଡ଼ ଦାଣ୍ଡ, ରଥଯାତ୍ରା ଯେମିତି ସେମିତି ପୁରା ପୁରା ରୋଡ଼ରେ ପୂର୍ଣ୍ଣ ଅଛନ୍ତି ଦର୍ଶକ, ଭକ୍ତ, ବ୍ଲା ବ୍ଲା ବ୍ଲା। ଇଏ ହେଲା ମାଛୁଆ ବଜାରର ମୂର୍ତ୍ତି କାଳୀ। ଦେଖିପାରୁଥିବେ, ଲେଖା ହେଇଛି ଆମର ମାଛୁଆ ବଜାର। ମାଛୁଆ ବଜାରର କାଳୀ କିପରି ନେଉଛନ୍ତି। ଇଏ ଆମର ଶଗଡ଼ିଆ ସାହିର ମହାକାଳୀ। ମୋତେ ସବୁଠୁ ଭଲ ଲାଗେ ଶଗଡ଼ିଆ ସାହିର ମହାକାଳୀ, ପୁରା ବିରାଟ ବଡ଼ ହେଇଥାଏ। ଆପଣ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ନିଶ୍ଚିନ୍ତ। ଇଏ ହେଲା ଆମର କେଉଁଠି ଦେବୀନଗର, ସରି ସରି, ଦେବୀଗାଡ଼ା। ଆଣ୍ଡ ଦଶହରାରେ ଆପଣମାନେ ଦେଖିଥିବେ ମୋ ପଛ ବ୍ଲଗ୍ରେ, ଦଶହରାରେ ଏଠି କେତେ ଭରପୁର ଦର୍ଶକ ଭକ୍ତ ଥିଲେ। ଦୁର୍ଗାଙ୍କୁ ଦେଖିବା ପାଇଁ ଦଶହରାରେ ଛୁଟି ମିଳିଥାଏ, ସେଥିପାଇଁ ବୁଲିବାକୁ ଆସିଥାନ୍ତି। ଆଉ କାଳୀ ଭସାଣିରେ ଏତେ ଲୋକ ନାହାନ୍ତି, ପୁରା ଫାଙ୍କା ଦେଖାଯାଉଛି। ଆଣ୍ଡ ଯାହାକୁ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଲା ଦେବୀଗଡ଼ାର ଦୃଶ୍ୟ। ଦେବୀଗଡ଼ା ଦେଖନ୍ତୁ, ପୁରା ଫାଙ୍କା ଲାଗୁଛି। ଇଏ ଏ ତ ଆମେ ଆସିଥିଲୁ ସମସ୍ତେ ବୁଲିବା ପାଇଁ। ଚାଲନ୍ତୁ, ମୁଁ ଆଗକୁ କ'ଣ ଦେଖାଉଛି ଆପଣ ଦେଖିବେ।
ଲୋକମାନଙ୍କ କେତେ ଭିଡ଼ ଦେଖନ୍ତୁ। ଦେଖନ୍ତୁ, କେହି ଲୋକ ନାହାନ୍ତି।
ଆଜି ଆମେ ଏମିତି ମହାକାଳୀଙ୍କୁ ବିସର୍ଜନ କରିଥାଉ। ଆଣ୍ଡ ଇଏ ଟୋଟାଲ ମହାନଦୀ କାଠଯୋଡ଼ିରେ ହେଇଥାଏ। ଆଣ୍ଡ କାଠଯୋଡ଼ିରେ ବି ନୁହଁ, ଏକ୍ଜାକ୍ଟ ନଦୀରେ ନୁହଁ, ଇଏ ଗୋଟେ ଛୋଟ ପୋଖରୀ କରାଯାଇଥାଏ, ଯାହାଫଳରେ କି ଯେମିତି ୱାଟର ପଲ୍ୟୁସନ୍ ନ ହେଉ। ଆଣ୍ଡ ୱାଟର ପଲ୍ୟୁସନ୍କୁ ରକ୍ଷା କରିବା ପାଇଁ ଗୋଟେ ଛୋଟ ପୋଖରୀରେ ହିଁ ବିସର୍ଜନ କରାଯାଇଥାଏ। ଆଉ ଆପଣଙ୍କୁ କହି ରଖିଥିଲି ଲାଷ୍ଟରେ ମହାକାଳୀ କ'ଣ ପାଇଁ ଏ ରୂପ ନେଇଥିଲେ, କାହିଁକିନା ଇଏ ନେଇଥିଲେ ବିଜୟ ରକ୍ତକୁ ବିନାଶ କରିବା ପାଇଁ, ଯାହାର ପୁରା ଶକ୍ତିଶାଳୀ, ତାଙ୍କ ବ୍ଲଡ଼ରେ ଯଦି ପୃଥିବୀ ଉପରେ ପଡ଼େ ନା, ସିଏ ବି ମହାଶକ୍ତିଶାଳୀ ଅସୁର ରୂପରେ ପରିଣତ ହେଇଯାଇଥାଏ, ଯାହାକୁ ହରାଇବା ବହୁତ ସମ୍ଭବପର ହେଇନଥିଲା। ସେଥିପାଇଁ ମହାକାଳୀ ନେଇଥିଲେ ଗୋଟିଏ ରୂପ। Thank you.